गुरु महाराज की जय। श्री सच्चिदानंद सद्गुरु साईनाथ महाराज की जय। शिरडी माझे
पंढरपूर साई बाबा रमा बर, बाबा रमा बर, साई बाबा रमा बर। सुख भक्ति चंद्रभागा पुंडलिक भागा, पुंडलिक भागा, या पुंडलिक भागा। जाओ जाना करो बाबा श्री वंदन, साई श्री वंदन करो बाबा श्री वंदन।
गणवाणे
बाबा साई पाप माझे आई, पाप माझे आई, पाप माझे आई।
श्री सच्चिदानंद सद्गुरु
साईनाथ महाराज की जय। अनंत कोटि ब्रह्मांड नायक राजाधिराज योगिराज परम ब्रह्म श्री सच्चिदानंद सद्गुरु साईनाथ महाराज। श्री सच्चिदानंद सद्गुरु साईनाथ महाराज की जय।
ଯେଉଁ ପରାଭବ ଗୁରୁ ହେ କର ଅନୁଭବ, ପୂଜା ମୁଁ କଲେ ତୁମେ କର, ହେଲେ ବି ସେ ପୂଜା ତୁମର। ହେ ଗୁରୁଦେବ ଗୁରୁବର, ନ ରହୁ କିଛି ମୋ ନିଜର। ସବୁ ଜନ୍ମର ପାପ ପୁଣ୍ୟ ଅର୍ପଣ କରି ହୁଏ ଶୂନ୍ୟ। ପ୍ରଭେଦ ନ ରହୁ ଆମରେ, ଆତ୍ମା ରହୁ ତୁମ ପୟରେ। ହେ ଗୁରୁ କୃପା କର ସତେ, ନିଜ ରୂପରେ ଗଢ଼ ମୋତେ। ନିଶ୍ଚିହ୍ନ ହେଉ ମୋ ଅସ୍ତିତ୍ୱ, ନ ରହୁ ଜାତି ଧର୍ମ ଗୋତ୍ର। ଥାଉ ଗୋଟିଏ ପରିଚୟ, ଦାସ ବୋଳି ହେ ଦୟାମୟ, ଦାସ ବୋଳି ହେ ଦୟାମୟ। ଅର୍ଦ୍ଧନାରୀଶ୍ୱର ସଗୁଣ ନିର୍ଗୁଣ ଲୋକର ସନ୍ଧିସ୍ଥାନେ ଭାବର ଦ୍ୱାର। ଭାବ ଲୋକକୁ ଗଲେ ମୁନି ସଗୁଣରୁ ହୁଏ ନିର୍ଗୁଣୀ। ରୂପ ସାଥେ ମିଶାଇ ଗୁଣ କରନ୍ତି ଯେ ସଗୁଣ ଧ୍ୟାନ। ନିର୍ଗୁଣ ସାଧନାରେ ଭକ୍ତ ଧ୍ୟାନ କରଇ ଗୁଣାତୀତ। ମିଳିଲେ ଦିବ୍ୟ ପ୍ରେମ ଭାବ କରଇ ନର ନାରୀ ଭେଦ। ଦିବ୍ୟ ପ୍ରେମ ଜାଗିଲେ ଥରେ ନର ନାରୀ ଭେଦ ନ କରେ। ନର ନାରୀଙ୍କର ସମ୍ଭୋଗ ଅଟଇ ଶରୀରର ଭୋଗ। ଯେ ପ୍ରେମ ମାତ୍ର ଦେହ ଚାହେଁ, ଦିବ୍ୟ ପ୍ରେମ ଭାବ ସେ ନୁହେଁ। ସମାଧି ନ ହେବାର ଯାଏଁ ନର ନାରୀର ଦ୍ୱନ୍ଦ୍ୱ ଥାଏ। ନିର୍ବିକଳ୍ପ ସମାଧି ହେଲେ ଦ୍ୱୈତ ଭାବ ଠାରୁ ମୁକୁଳେ। ସବିକଳ୍ପ ସମାଧି ପରେ ଯୋଗୀ ଅଦ୍ୱୈତ ଭାବ ଧରେ। ତାପରେ ପ୍ରେମ ଦେହାତୀତ, ଶୁଦ୍ଧ ସୂକ୍ଷ୍ମ ଓ କାଳାତୀତ। ବେଳେ ବେଳେ ନାରୀର ଭାବ ସାଧକ କରେ ଅନୁଭବ। ନିଜ ଦେହରେ ଓ ମନରେ ନାରୀତ୍ୱ ଅନୁଭବ କରେ। ଅନୁଭବ ପାଇ ଦୁହିଁର ହୁଏ ସେ ଅର୍ଦ୍ଧନାରୀଶ୍ୱର। କାମର ବୀଜ ମରିଯାଏ।
ଅଦ୍ୱୈତ ପ୍ରେମ ଲଭିଥାଏ, ଅଦ୍ୱୈତ ପ୍ରେମ ଲଭିଥାଏ। ପ୍ରେମର ପରିଭାଷା। ଇତର ପ୍ରାଣୀଙ୍କର ପ୍ରେମ କେବଳ ଅଙ୍ଗାଙ୍ଗୀ ମିଳନ, ଏ ପ୍ରେମର ମୂଳେ ପ୍ରବୃତ୍ତି, ନା ସ୍ନେହ ନା ପୁଣି ପୀରତି। ସ୍ଥୂଳ ପ୍ରେମ ଭାବ ପଛରେ ସୂକ୍ଷ୍ମ ଭାବ ଥାଏ ଗୁପ୍ତରେ। ଦୈହିକ ପ୍ରେମରେ ଯେ ରତ, ତା ପ୍ରେମ ଅତ୍ୟନ୍ତ ବିକୃତ। ଦୈହିକ ପ୍ରେମରେ ଯେ ରତ, ତା ପ୍ରେମ ଅତ୍ୟନ୍ତ ବିକୃତ। ନରର ସୂକ୍ଷ୍ମତର ପ୍ରେମ, ଦେହ ସାଥିରେ ଯୋଡ଼ା ମନ, ମିଶାଇ ମନ ଆଉ ପ୍ରାଣ, ଈଶ୍ୱର ଭକ୍ତି କରେ ଜାଣ। ଧରାରେ ଅନ୍ୟ ପ୍ରାଣୀଙ୍କର ଭାବ ନାହିଁ ସୂକ୍ଷ୍ମ ପ୍ରେମର। ଦେହର ସମ୍ବନ୍ଧ ହିଁ ଥାଏ, ଇନ୍ଦ୍ରିୟ କ୍ରିୟା ଚାଲିଥାଏ। ଦେହର ସମ୍ବନ୍ଧ ହିଁ ଥାଏ, ଇନ୍ଦ୍ରିୟ କ୍ରିୟା ଚାଲିଥାଏ। ସୂକ୍ଷ୍ମ ପ୍ରେମକୁ ଭଗବାନ ସୂକ୍ଷ୍ମରେ କରନ୍ତି ଗ୍ରହଣ। ତେଣୁ ଭକ୍ତିର ଅନ୍ୟ ନାମ ଆନନ୍ଦରେ ଜଡ଼ିତ ପ୍ରେମ। ନରର କ୍ଷୁଦ୍ର ଜୀବନରେ ପ୍ରେମ ମିଳେ କେତେ ପ୍ରକାରେ। ପିତା ମାତା ବା ବନ୍ଧୁ ଭ୍ରାତା, ଦାସ କନ୍ୟା ବା ଭଗ୍ନୀ ପୁତ୍ର। ପିତା ମାତା ବା ବନ୍ଧୁ ଭ୍ରାତା, ଦାସ କନ୍ୟା ବା ଭଗ୍ନୀ ପୁତ୍ର। ପ୍ରାଣୀ ଧରା ଏହି ସଂସାର, ତହିଁରେ ଶ୍ରେଷ୍ଠ ପ୍ରାଣୀ ନର। ଶ୍ରେଷ୍ଠତା ମୂଳେ ପ୍ରେମ ଶକ୍ତି, ଶ୍ରେଷ୍ଠ ପ୍ରେମ ହିଁ ପ୍ରଭୁ ଭକ୍ତି। ଶ୍ରେଷ୍ଠତା ମୂଳେ ପ୍ରେମ ଶକ୍ତି, ଶ୍ରେଷ୍ଠ ପ୍ରେମ ହିଁ ପ୍ରଭୁ ଭକ୍ତି। ଶ୍ରେଷ୍ଠ ପ୍ରେମ ହିଁ ପ୍ରଭୁ ଭକ୍ତି, ଶ୍ରେଷ୍ଠ ପ୍ରେମ ହିଁ ପ୍ରଭୁ। ପ୍ରେମର ଦୁଇ ଗୁଣ, ମାଧୁର୍ଯ୍ୟ ଐଶ୍ୱର୍ଯ୍ୟ ଜାଣ। ପ୍ରସିଦ୍ଧ ଯେ ଭକ୍ତି ମାର୍ଗରେ, ରାଗାନୁରାଗର ନାମରେ। ହାଲଦିନୀରୁ ପୂଜେ ରାଗ, ପ୍ରଭୁଙ୍କ ପ୍ରତି ଅନୁରାଗ। ମାଧୁର୍ଯ୍ୟ ଐଶ୍ୱର୍ଯ୍ୟ ଶକ୍ତି, ହାଲଦିନୀ ଶକ୍ତିରୁ ଉତ୍ପତ୍ତି। ଭକତ ଓ ପ୍ରଭୁଙ୍କ ପ୍ରେମ ପ୍ରଗାଢ଼ ଆଉ ଅତି ଘନ। ମଧୁରତା ଜାଗିଲେ ଥରେ, ପ୍ରଭୁଙ୍କୁ ପତି ରୂପେ ବରେ। ଶ୍ରୀକୃଷ୍ଣଙ୍କର ବିରହରେ ମୀରା ଥିଲେ ଏହି ଭାବରେ, ନଥିଲା ସଂସାରର ଜ୍ଞାନ, ନଥିଲା ମାନ ଅଭିମାନ। ମହାପ୍ରେମର ଶାରୀରିକ ଲକ୍ଷଣ। ପ୍ରେମ ଭାବ ହେଲେ ସଘନ, ଉନ୍ମାଦିତ ହୁଏ ଜୀବନ। ବାହ୍ୟ ଜ୍ଞାନ ହୁଏ ବିଲୁପ୍ତ, ଜୀବନ ହୁଏ ଅସ୍ତବ୍ୟସ୍ତ। ଦେହ ଭାବ ବିଲୁପ୍ତ ହେଲେ, ଭୋକ ଶୋଷ ଓ ନିଦ୍ରା ଭୁଲେ। ଅର୍ଥ ସାତ୍ବିକ ଭାବ ଜାଗେ, ଈଶ୍ୱରଙ୍କୁ ଖୋଜେ ଆବେଗେ। ଗୁରୁ ପ୍ରେମରେ ଲୀନ ହେଲେ, ଅଶ୍ରୁପୂରିତ ଯେ ନୟନ, ଏଳକେ ହସ ବେଳେ କୋହ, ମିଲନର ପରେ ବିରହ, ଅଧର ସଦା ପ୍ରସ୍ଫୁରିତ, କେଶରାଶି ଯେ ଇତସ୍ତତ, ଦେହରେ ଜାଗେ ଶିହରଣ, ସାଥିରେ ଅଙ୍ଗର ସ୍ଫୁରଣ, ଲୋମ ମୂଳେ ଆଉ ନେତ୍ରରେ ରକ୍ତର କଣିକା ବିଝରେ, ଅନେକ ଦିଏ ସ୍ଥିତିରେ ବୁଲଇ ବିକ୍ଷିପ୍ତାବସ୍ଥାରେ, ସଭିଙ୍କୁ ପ୍ରେମ କରେ ଯୋଗୀ, ଅନ୍ତରରେ କିନ୍ତୁ ବୈରାଗୀ। ସଂସାର ଦିଶେ ଗୁରୁମୟ, ନଥାଏ ସଂସାରର ଭୟ, ଏ ଭାବ ଝରିଲେ ଅନ୍ତରେ, ଭକ୍ତ ଯାଏ ମୁକ୍ତି ପଥରେ। ହୃଦୟ ଯେ ପ୍ରଭୁ ପାଗଳ, ଏପରି ସନ୍ଥ ଯେ ବିରଳ, ମହାନ ସୁଫି ସନ୍ଥଗଣ ପ୍ରଭୁ ଧ୍ୟାନେ ଥାନ୍ତି ଲୀନ। ଧରାରେ ଥାଇ ବି ବିରକ୍ତ, ପ୍ରଭୁ ଶକ୍ତିରେ ଶକ୍ତିବନ୍ତ, ପ୍ରେମ ଉତ୍କର୍ଷର କାରଣେ ଜୀବ ଚାଲେ ଜନ୍ମ ମରଣେ। ପ୍ରଭୁଙ୍କ ସାଥେ ହେଲେ ପ୍ରୀତି, ପ୍ରେମ ଲଭଇ ଶ୍ରେଷ୍ଠ ସ୍ଥିତି। ପ୍ରେମର ଯେ ଅନେକ ରୂପ, ସବୁ ରୂପ ନୁହେଁ ନିଷ୍ପାପ। ଭକ୍ତିରୁ ମିଳେ ସମ୍ପୂର୍ଣ୍ଣତା, ଅନ୍ୟ ଭାବରୁ ଅପୂର୍ଣ୍ଣତା। ନର ଚୈତନ୍ୟ ଯେ ଜାଗ୍ରତ, ତେଣୁ ହୁଏ ସେ ପ୍ରଭୁ ଭକ୍ତ। ପଶୁର ଚେତନା ଯେ ସୁପ୍ତ, ଜାଣେ ନା ପ୍ରଭୁଙ୍କ ଅସ୍ତିତ୍ୱ, ଜାଣେ ନା ପ୍ରଭୁଙ୍କ ଅସ୍ତିତ୍ୱ। ଦିଶିଲେ ଭକ୍ତ ମଧୁର ସ୍ଥିତି ଏ ଅତ୍ୟନ୍ତ। ଭକତ ଯେଉଁ ସ୍ଥାନେ ଯିବ, ଗୁରୁଙ୍କୁ ସର୍ବତ୍ର ପାଇବ। ଏକାଗ୍ର ଚିତ୍ର ହୋଇ ଭକ୍ତ ଗୁରୁ ଧ୍ୟାନରେ ହେଲେ ରତ। ଗୁରୁଙ୍କୁ ଧ୍ୟାନରେ ଦେଖିବ, ଗୁରୁଙ୍କର ବାଣୀ ଶୁଣିବ। ଶ୍ରୀ ଗୁରୁ ସେହି ସମୟରେ ଥିବେ ଯେଉଁ ପରିବେଶରେ, ଭକ୍ତକୁ ହୋଇବ ଗୋଚର। ଦୁରନ୍ତ ସ୍ଥିତି ଗୁରୁଙ୍କର, ସର୍ବୋଚ୍ଚ ସ୍ଥିତିରେ ଭକତ ଦେଖିବ ଗୁରୁଙ୍କୁ ସର୍ବତ୍ର। ଦିଶିବ ଯେ ଖୋଲା ନୟନେ, ସେ ରୂପ ଝଳସିବ ମନେ। ଏପରି ସ୍ଥିତି ହେଲେ ପ୍ରାପ୍ତ, ଭକତ ହୋଇଥାଏ ଶାନ୍ତ। ବ୍ୟାକୁଳେ ଆଉ ନ ଖୋଜିବ, ଗୁରୁଙ୍କୁ ଧ୍ୟାନରେ ପାଇବ। ରହିବ ଶାନ୍ତ ଚିତ୍ତ ଧରି, ଯୋଗୀ ବା ସ୍ଥିତ ପ୍ରଜ୍ଞା ପରି। ସରିଲେ ଋଣ ପ୍ରାରବ୍ଧର, ଆନନ୍ଦେ ଛାଡ଼ିବ ଶରୀର। ଜୀବନ ସାରା ଯେଉଁ ଜନ ଧରିଥାଏ ଗୁରୁ ଚରଣ, ପାଏ ଗୁରୁଙ୍କ କୃପା ଭାବ, ସାଥିରେ ଦିବ୍ୟ ଅନୁଭବ। ଗୁରୁଙ୍କ ଅନୁରକ୍ତ ହେଲେ ଅନେକ ଅନୁଭବ ମିଳେ। ହେବାର ଆଗରୁ ମରଣ, ମିଳଇ ତାକୁ ମୃତ୍ୟୁ ଜ୍ଞାନ। ସିଦ୍ଧଙ୍କର ପାଖକୁ ଗଲେ ଭକ୍ତକୁ ଶୁଦ୍ଧ ଭକ୍ତି ମିଳେ। ଭକ୍ତି ଅଙ୍କୁର ତା ଭିତରେ ପଲ୍ଲବିତ ହୁଏ ସତ୍ୱରେ। ଆସିଲେ ଉଚିତ ସମୟ, ଜାଣିବ ବିଶ୍ୱ ପ୍ରଭୁମୟ। ଗୁରୁ କୃପାରୁ ମୃତ୍ୟୁ ପରେ ଚଳିବ ମୁକତି ଧାମରେ, ଚଳିବ ମୁକତି ଧାମରେ।
माझे पंढरपूर साई बाबा राम बर, बाबा राम बर, साई बाबा राम बर। शुद्ध भक्ती चंद्र भागा जागे पुंडलिक भाव, पुंडलिक भाव जागे पुंडलिक भाव। याहो याहो अवघे जन करो बाबाची वंदन, साईची वंदन करो बाबाची वंदन। गणू म्हणे बाबा साई भाव माझे
अनंत कोटि ब्रह्मांड नायक राजाधिराज योगीराज परब्रह्म श्री सच्चिदानंद सद्गुरु साईनाथ महाराज। श्री सच्चिदानंद सद्गुरु साईनाथ महाराज की जय। पूज्य गुरुदेव की जय।